ହିମାଚଳ ପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍। କିନ୍ନୌର ଅଞ୍ଚଳରେ ଧସିଲା ପାହାଡ଼। ବିରାଟ ପାହାଡ଼ ଖଣ୍ଡ ଭିତରେ ଫସି ରହିଛନ୍ତି ଯାତ୍ରୀବାହୀ ବସ୍ ଏବଂ ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ବସ୍ ସହିତ ଦୁଇଟି କାର୍ ମଧ୍ୟ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ହିମାଚଳ ପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍, ପୁଣି ଥରେ ଭୂସ୍ଖଳନ ହେଉଛି। କିନ୍ନୌର ଅଞ୍ଚଳରେ ଧସିଲା ପାହାଡ଼। ବିରାଟ ପାହାଡ଼ ଖଣ୍ଡ ଭିତରେ ଫସି ରହିଛି ଯାତ୍ରୀବାହୀ ବସ୍ ଏବଂ ଏହି ବସ୍ରେ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ବସ୍ ସହିତ ଦୁଇଟି କାର୍ ମଧ୍ୟ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।